ଓମ୍ ଶାନ୍ତି। 26/07/2021ର ସାକାର ମହାବାକ୍ୟ। ମିଠେ ବଚ୍ଚେ, ୟାଦର ଯାତ୍ରାରେ କେବେ ଥକିବାର ନାହିଁ। ଦେହ ଅଭିମାନର ତୋଫାନ ଥକାଇ ଦେଇଥାଏ। ଦେହି ଅଭିମାନୀ ହୁଅ, ତେବେ କ୍ଳାନ୍ତି ଦୂର ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ୟାଦର ଯାତ୍ରାରେ କେବେ ଥକିବାର ନାହିଁ। ଦେହ ଅଭିମାନର ତୋଫାନ ଥକାଇ ଦେଇଥାଏ। ଦେହି ଅଭିମାନୀ ହୁଅ, ତେବେ କ୍ଳାନ୍ତି ଦୂର ହୋଇଯିବ। ଆଜିର ପ୍ରଶ୍ନ, କେଉଁ ସଂସ୍କାର 21 ଜନ୍ମର ଶ୍ରେଷ୍ଠ ଭାଗ୍ୟକୁ ବିଗାଡ଼ି ଦେଇଥାଏ? କେଉଁ ସଂସ୍କାର 21 ଜନ୍ମର ଶ୍ରେଷ୍ଠ ଭାଗ୍ୟକୁ ବିଗାଡ଼ି ଦେଇଥାଏ? ଉତ୍ତର, କାହା ପାଖରେ ଯଦି ରୁଷିବାର ସଂସ୍କାର ଅଛି, ଯଦି ବାବାଙ୍କଠାରୁ ଅଥବା ପାଠ ପଢ଼ାରୁ ରୁଷି ଯାଇଥାନ୍ତି, ତେବେ 21 ଜନ୍ମର ଭାଗ୍ୟ ବିଗିଡ଼ି ଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନ, ଦେହ ଅଭିମାନର ବଶବର୍ତ୍ତୀ ହୋଇ କେବେ ବି ଏହି ଓଲଟା ନିଶା ଚଢ଼ାଇବା ଅନୁଚିତ ଯେ ମୁଁ ଏତେ ଜଣକୁ ବୁଝାଇଛି, ଏତେ ସାହାଯ୍ୟ କରିଛି। ଦେଖ, ବାବା କେତେ ଉଚ୍ଚ ଅଥରିଟି ଅଧିକାରୀ, ପୁଣି ବି କେତେ ନିରହଙ୍କାରୀ ଅଟନ୍ତି। ସେଥିପାଇଁ ପିତାଙ୍କୁ ଅନୁକରଣ କର। ଗୀତ, रात के राही थक मत जाना। ଆଚ୍ଛା, ଓମ୍ ଶାନ୍ତି। ମିଠା ମିଠା ସିକ୍କିଲଧେ ପିଲାମାନେ ଗୀତ ଶୁଣିଲେ ଏବଂ ଯିଏ ଯୋଗଯୁକ୍ତ ସେବାଯୋଗ୍ୟ ସନ୍ତାନ ଅଟନ୍ତି, ସେ ଏହାର ଅର୍ଥ ତୁରନ୍ତ ବୁଝି ଯାଉଛନ୍ତି। ଆମେ ରାତ୍ରି ପଥର ଯାତ୍ରୀ, ଆମେ ରାତ୍ରିର ଯାତ୍ରୀ, ଅର୍ଥାତ୍ ବ୍ରାହ୍ମଣଙ୍କର ଏବେ ରାତ୍ରି ପୂରା ହେଉଛି। ଭକ୍ତି ମାର୍ଗକୁ ରାତ୍ରି କୁହାଯାଉଛି। ଅଧା କଳ୍ପର ରାତ୍ରି ଶେଷ ହେଉଛି। ହଦ୍ର ବା ସ୍ଥୂଳରେ ମଧ୍ୟ ଦିନ ଏବଂ ରାତି ଅଛି। ଏହା ପୁଣି ବ୍ରାହ୍ମଣମାନଙ୍କର ଅଧା କଳ୍ପ ଦିନ ଏବଂ ଅଧା କଳ୍ପ ରାତି ହେଉଛି। ଏହି ସମୟରେ ଯେତେବେଳେ କି ବାବା ଆସୁଛନ୍ତି, ତେବେ ଦୁନିଆରେ ଅନ୍ଧକାର ରହିଛି। ପ୍ରଭାତ ହେବାର ପୂର୍ବ ଅବସ୍ଥା ଅଟେ, ସକାଳ ହେବାକୁ ଯାଉଛି। ପିଲାମାନେ ଜାଣିଛନ୍ତି, ଏବେ ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ୟାଦର ଯାତ୍ରାରେ ଥକିଯାଅ ନାହିଁ। ଯେପରି ଶାରୀରିକ ଯାତ୍ରା ବା ତୀର୍ଥ କରିବାକୁ ଯାଇଥାନ୍ତି, ଆମେ ଚାଲି ଚାଲି ଯାଉଥିଲେ, ବହୁତ ଧୀରେ ଧୀରେ ଯାଇଥାନ୍ତି, ମଝିରେ ମଝିରେ ଆଶ୍ରୟ ସ୍ଥାନମାନ ଥାଏ। ଜାଣିଥାନ୍ତି ଆମକୁ ଅମୁକ ଜାଗାରେ ରହିବାକୁ ହେବ। ଆଗରୁ ବହୁତ ଶ୍ରଦ୍ଧାରେ ପାଦରେ ଯାଉଥିଲେ, ସେଥିରେ ବହୁତ ମେହନତ ରହିଛି। ଏବେ ଏହା ତ ବହୁତ ସହଜ ଅଟେ। ଏହାକୁ କୁହାଯାଏ ସହଜ ୟାଦ ଅଥବା ଯୋଗ। କେବଳ ବାବାଙ୍କୁ ୟାଦ କରିବାକୁ ହେବ। ଥକିବାର ତାତ୍ପର୍ଯ୍ୟ ହିଁ ହେଉଛି ଦେହ ଅଭିମାନୀ ହେବା। ହଁ, ଏଥିରେ କୌଣସି ସନ୍ଦେହ ନାହିଁ, ମାୟାର ବିଘ୍ନ ପଡ଼ିବ, କିନ୍ତୁ ଏଥିରେ ଥକିଯାଅ ନାହିଁ। ଥକିଯିବା ଦ୍ୱାରା ଦେହ ଅଭିମାନ ଆସିଯାଉଛି। ବାବା କହୁଛନ୍ତି, ପିଲାମାନେ, ଶରୀର ନିର୍ବାହ ପାଇଁ କାମ ତ କରିବାକୁ ହେବ, ସେଥିପାଇଁ ଛୁଟି ଦିଆଯାଉଛି। 8 ଘଣ୍ଟା ଶରୀର ନିର୍ବାହ, 8 ଘଣ୍ଟା ଆରାମ, ବାକି 8 ଘଣ୍ଟା ଏଥିରେ ଦିଅ। ଏବେ ତ ପୁରା 8 ଘଣ୍ଟା କେହି ଦେଉନାହାନ୍ତି। ଶେଷ ସମୟରେ 8 ଘଣ୍ଟା ପର୍ଯ୍ୟନ୍ତ ରହିବେ। ଏହି ଚାର୍ଟକୁ ବଢ଼ାଇ ଚାଲ। ଏଠାରେ ଆସି ବସିଥିବା ସ୍ମରଣ କରାଇ ଦିଆଯାଉଛି, ଯାହାକୁ ତୁମେ ନିଷ୍ଠା କହୁଛ।
ବାବାଙ୍କ ୟାଦରେ ଆସି ବସୁଛ। ଏହାର ଅର୍ଥ ନୁହେଁ ଯେ କେବଳ ଏହିଠାରେ ଆସି ୟାଦରେ ବସିବ। ଏହିପରି ବହୁତ ଅଛନ୍ତି, ଭାବୁଛନ୍ତି 5-10 ମିନିଟ୍ ଯୋଗ କରି ଉଠିବୁ। କିନ୍ତୁ ବାବା ତ କହୁଛନ୍ତି, କର୍ମଧନ୍ଦା କରି କେଉଁଠାକୁ ଯିବା ଆସିବା କରି ମଧ୍ୟ ତୁମେ ଯୋଗରେ ରୁହ। ଗଙ୍ଗା ସ୍ନାନ ଆଦି କରିବାକୁ ଗଲେ ରାମ ରାମ ଜପ କରିଥାନ୍ତି ନା? ଏଠାରେ ତୁମକୁ କିଛି ମନେ ରଖିବାକୁ ପଡ଼ିବ ନାହିଁ, କେବଳ ବାବାଙ୍କୁ ୟାଦ କରିବାକୁ ହେବ। ଏହି ବାବା ପିଲାମାନଙ୍କ ସହିତ ହିଁ କଥା ହେଉଛନ୍ତି। ୟାଦର ଯାତ୍ରା କରିବାରେ ହିଁ ତୁମର କଲ୍ୟାଣ ରହିଛି। ଏଥିରେ ଥକି ଯାଅ ନାହିଁ। ଏଥିରେ ବହୁତ ତୁଫାନ ଆସିବ। କୌଣସି ଧୂଳି ମାଟି ଆଦିର ତୁଫାନ ନୁହେଁ। ମାୟାର ତୁଫାନ ଆସିବା ଦ୍ୱାରା ବୁଦ୍ଧିର ଯୋଗ ତୁଟି ଯାଉଛି। ପୁଣି ଦେହ ଅଭିମାନରେ ଆସିବା ଦ୍ୱାରା କର୍ମଧନ୍ଦା, ପିଲା ଆଦି ମନେ ପଡ଼ିଥାନ୍ତି। ବାବା କହୁଛନ୍ତି, ଏବେ ତ ଏହି କର୍ମଧନ୍ଦା ଆଦି ସବୁ ସମାପ୍ତ ହୋଇଯିବ। ତୁମର ପିଲାମାନେ ଉତ୍ତରାଧିକାରୀ ହେବେ ହିଁ ନାହିଁ, ସମସ୍ତେ ଶେଷ ହୋଇଯିବେ। ଏବେ ତ ବେହଦ ବାବାଙ୍କର ଉତ୍ତରାଧିକାରୀମାନେ ଅଛନ୍ତି। ହଦର ସମ୍ପତ୍ତି ମୁର୍ଦାବାଦ ହେବାକୁ ଯାଉଛି। ଧନୀ ଲୋକ ଭାବୁଛନ୍ତି, ଏବେ ମୋର ପୁଅ ବଡ଼ ହେବ, ବିବାହ କରିବ, ଇତ୍ୟାଦି ଇତ୍ୟାଦି ହେବ। ବାବା କହୁଛନ୍ତି, ଏବେ ଏତେ ସମୟ ନାହିଁ, ସେଥିପାଇଁ ଦୁନିଆରୁ ବିଲକୁଲ ମୋହ ହଟାଇ ଦିଅ। ଏହା ତ କବରସ୍ଥାନ ଅଟେ। ଯଦି କର୍ମଧନ୍ଦା ଓ ପିଲାମାନଙ୍କ ଚିନ୍ତନରେ ଶରୀର ଛାଡ଼ିବ, ତେବେ ଅଯଥାରେ ନିଜର ଅକଲ୍ୟାଣ ହିଁ କରିବ। ଯଦି ଶିବ ବାବାଙ୍କୁ ୟାଦ କରିବ, ତେବେ ନିଜର ବହୁତ କଲ୍ୟାଣ ହେବ। ଦେହ ଅଭିମାନରେ ଆସିବା ଦ୍ୱାରା ଅକଲ୍ୟାଣ ହେଉଛି। ଦେହୀ ଅଭିମାନୀ ହେବାରେ କଲ୍ୟାଣ ହେଉଛି। ଯେତେ ୟାଦ କରିବ, ସେତେ ଭବିଷ୍ୟତ 21 ଜନ୍ମ ପାଇଁ ବର୍ସା ପାଇବ। ୟାଦ ନ କଲେ ବହୁତ କ୍ଷତି ହୋଇଯିବ, ତାହା ପୁଣି କଳ୍ପ କଳ୍ପାନ୍ତର ପାଇଁ ହୋଇଯିବ। ଏଥିରେ ବହୁତ କ୍ଷତିର କଥା ରହିଛି। ଖିଆଲ କରିବା ଦରକାର, ଆମେ ପୁରା ବର୍ସା କିପରି ପାଇବୁ। ଧନର ମଧ୍ୟ ବହୁତ ଲାଳସା ରଖିବା ଅନୁଚିତ। ବହୁତ କଥାରେ ପଶିବା ଅନୁଚିତ। କେହି ଦେବାଳିଆ ହୋଇଗଲେ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି। ଶିବ ବାବାଙ୍କୁ ବିଲକୁଲ ଭୁଲି ଯାଇଥାନ୍ତି। ପୁଣି ଦୋଷ ଦେଇଥାନ୍ତି ଯେ ଜ୍ଞାନରେ ଆସିବାରୁ ଦେବାଳିଆ ହୋଇଗଲୁ, ରୋଗୀ ହୋଇଯାଇଛୁ। ଏଭଳି କେବେ ଭାବିବା ଅନୁଚିତ। ରୋଗ ଆଦି ହେଉଛି, ଏହା ତ କର୍ମଭୋଗ ଅଟେ। ଭଲ, ବିକର୍ମ ବିନାଶ ହୋଇଯିବ। ଧର୍ମରାଜଙ୍କ ଠାରୁ ଦଣ୍ଡ ପାଇବାରୁ ରୋଗ ହେବା ଭଲ। କର୍ମଭୋଗ ଶେଷ କରିବାକୁ ହେବ। ଏହା ତ ମହାରୋଗୀ ଶରୀର, କେତେ ସମ୍ଭାଳିବାକୁ ପଡ଼ୁଛି। ଚାଲୁ ଚାଲୁ ଅଟକି ଯାଉଛନ୍ତି, ହୃଦଘାତ ହୋଇଯାଉଛି। ଏହିପରି ପୁରୁଣା ଦୁନିଆକୁ ତ ବୁଦ୍ଧିରୁ ଏକଦମ ଭୁଲିବା ଦରକାର। ପିଲାମାନେ ଦେଖୁଛନ୍ତି ବାପା ନୂଆ ଘର ତିଆରି କରୁଛନ୍ତି, ତେବେ ପୁରୁଣାରୁ ଏକଦମ ବୁଦ୍ଧି ହଟି ଯାଇଥାଏ। କହୁଛନ୍ତି, ବାବା ତୁରନ୍ତ ଘର ତିଆରି କର, ପୁରୁଣା ଘରେ ବହୁତ ଅସୁବିଧା ହେଉଛି। ତୁମେ ମଧ୍ୟ ଜାଣିଛ, ଏହି ପୁରୁଣା ଦୁନିଆ ତ ବହୁତ ଖରାପ। ତୁମର ଏହା ହେଲା ବେହଦର ସନ୍ନ୍ୟାସ। ସନ୍ନ୍ୟାସୀମାନେ ଘର ଦ୍ୱାରର ସନ୍ନ୍ୟାସ କରୁଛନ୍ତି, ତାକୁ ହଦ୍ର ସନ୍ନ୍ୟାସ କୁହାଯାଏ। ତୁମେ ବିକାରଗୁଡ଼ିକର ସନ୍ନ୍ୟାସ କରୁଛ। ବାବା କହୁଛନ୍ତି, ଦେହ ସହିତ ଦେହର ଯାହା ବି ତୁମର ସମ୍ବନ୍ଧ ଅଛି, ସମସ୍ତଙ୍କୁ ଛାଡ଼ି ମୋତେ ୟାଦ କର। ଏହି ଦୁନିଆ ଯାହାକୁ ବି ଏହି ଆଖି ଦ୍ୱାରା ଦେଖୁଛ, ତାକୁ ଭୁଲିଯାଅ। ଏବେ ତୁମର ବୁଦ୍ଧି ଜାଣିଛି, ଆମେ ସ୍ୱର୍ଗର ରାଜଧାନୀ ପାଇଁ ପୁରୁଷାର୍ଥ କରୁଛୁ। ଆମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏସବୁ ଶ୍ମଶାନ ହୋଇଯିବ, ଏଥିପ୍ରତି ସ୍ନେହ ରଖ ନାହିଁ। ଆଜିକାଲି ମନୁଷ୍ୟମାନଙ୍କ ପାଖରେ ପଇସା ବହୁତ ଅଛି, ତେଣୁ ବିକାର ମଧ୍ୟ ତୀବ୍ର ହୋଇଗଲାଣି। କାମ ବିକାର କେତେ ତୀବ୍ର ଅଟେ, କାମ ବିନା ରହିପାରୁନାହାନ୍ତି। 4-5 ବର୍ଷ ପବିତ୍ର ରହି ପୁଣି ଲେଖୁଛନ୍ତି, ବାବା ଆଜି ଏହାଙ୍କୁ ଭୂତ ଲାଗିଗଲା, ନିଜର ମୁହଁ କଳା କରିଦେଲେ। କେତେ ଧକ୍କା ଖାଉଛନ୍ତି, ଏକଦମ 5 ମହଲା କୋଠାରୁ ତଳକୁ ପଡ଼ୁଛନ୍ତି। ପ୍ରଥମ ହେଲା ଦେହ ଅଭିମାନ, ଉପରୁ ପଡ଼ି ପୁର୍ଜା ପୁର୍ଜା ବା ଖଣ୍ଡ ବିଖଣ୍ଡିତ ହୋଇଯାଉଛନ୍ତି। ଏକଦମ ସମାପ୍ତ, ହାତ ଗୋଡ଼ ବିଲକୁଲ ହିଁ ଭାଙ୍ଗି ଯାଉଛି। ପୁଣି ପୁରୁଷାର୍ଥ କରିବାରେ ସମୟ ଲାଗିଥାଏ। ଏହା ସବୁଠାରୁ ବଡ଼ ଆଘାତ। ସେଥିପାଇଁ ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ବିକାରକୁ ହିଁ ପତିତ ପଣିଆ କୁହାଯାଇଥାଏ। କହୁଛନ୍ତି ବାବା, ଆମକୁ ପତିତରୁ ପବିତ୍ର କରାଅ। ଭାରତରେ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଆତ୍ମାମାନେ ଥିଲେ ନା? ଭାରତ ହିଁ ନିର୍ବିକାରୀ ଥିଲା। ଏବେ ଭାରତ ବିକାରୀ ହୋଇଯାଇଛି। ସମ୍ପୂର୍ଣ୍ଣ ନିର୍ବିକାରୀ ସୂର୍ଯ୍ୟବଂଶୀଙ୍କୁ କୁହାଯିବ। ଯଦିଓ ରାମଚନ୍ଦ୍ରଙ୍କ ରାଜ୍ୟରେ ମଧ୍ୟ ବିକାରର କୌଣସି କଥା ରହିବ ନାହିଁ, କିନ୍ତୁ କଳା ତ କମ୍ ହୋଇଯାଉଛି। 1250 ବର୍ଷ କମ୍ ହୋଇଗଲା ତ ସେହି ଦୁନିଆର ଶକ୍ତି ତ କମ୍ ହୋଇଗଲା ନା? ସେଥିପାଇଁ ତାଙ୍କୁ ସତୋ ପ୍ରଧାନ ପୁଣି ସତୋ କୁହାଯାଉଛି। ତୁମେ ଚାହୁଁଛ ଯେ ଆମେ ମମ୍ମା ବାବାଙ୍କୁ ଅନୁସରଣ କରି ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେବୁ। ଏଥିରେ କଷ୍ଟ ଅଥବା ଖର୍ଚ୍ଚ ଆଦିର ତ କଥା ହିଁ ନାହିଁ। ଏଥିରେ ମୁଖ ଦ୍ୱାରା କିଛି କହିବାର ମଧ୍ୟ ନାହିଁ। କେବଳ ୟାଦ କରିବାକୁ ହେବ। ଏହାକୁ ହିଁ ସହଜ ଯୋଗ କୁହାଯାଉଛି। ଏଥିରେ ବହୁତ ମେହନତ ଦରକାର। ବାବାଙ୍କ ଆଗରେ ତ ସମସ୍ତେ ମହାରଥୀ ଅଟନ୍ତି। ଏଥିରେ ସମ୍ପୂର୍ଣ୍ଣ ଯୋଗ ଆବଶ୍ୟକ, ତେବେ ଯାଇ କାହାକୁ ଅନୁଭବ ହେବ। ଏହା ଯୋଗ ବଳ ଅଟେ ନା? ଯୋଗର ବହୁତ ଅଭାବ ରହିଛି। ଯୋଗରେ ବିଘ୍ନ ମଧ୍ୟ ବହୁତ ପଡ଼ୁଛି। ବେହଦର ବାବା ମିଠା ମିଠା ପିଲାମାନଙ୍କୁ ବସି ବୁଝାଉଛନ୍ତି। ବାବାଙ୍କ ପାଖରୁ ଅଥବା ପାଠପଢ଼ାରୁ କେବେ ରୁଷିବା ଅନୁଚିତ। ଯଦି ରୁଷିବ ତେବେ 21 ଜନ୍ମ ଭାଗ୍ୟରୁ ରୁଷିଯିବ। ବହୁତ ବଡ଼ ବଡ଼ ପିଲାମାନେ ମଧ୍ୟ ରୁଷି ଯାଉଛନ୍ତି। ଦେହ ଅଭିମାନର ନିଶା ଚଢ଼ିଯାଉଛି। ମୁଁ ଏତେ ଜଣଙ୍କୁ ବୁଝାଇଲି। ଦେହ ଅହଙ୍କାର ଆସିବା ଦ୍ୱାରା ହିଁ ପୁଣି ତଳକୁ ଖସି ଯାଉଛନ୍ତି। ଏଥିରେ ଅହଙ୍କାର ଆସିବା ଅନୁଚିତ। ଶିବ ବାବାଙ୍କର କ'ଣ କୌଣସି ଅହଙ୍କାର ଅଛି? କେତେ ନିରହଙ୍କାରୀ ଏବଂ କେତେ ବଡ଼ ଅଥରିଟି ଅଟନ୍ତି। କହୁଛନ୍ତି ମଧ୍ୟ, ମୁଁ ସାଧାରଣ ଶରୀରରେ ସାଧାରଣ ଘରେ ଆସୁଛି, ସାହୁକାରଙ୍କ ଘରେ ଆସୁନାହିଁ। ତେବେ ବର୍ତ୍ତମାନ ପିଲାମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ବାବା ତ ବହୁତ ଭଲ ଯୁକ୍ତି ବତାଉଛନ୍ତି। ତୁମ ପିଲାମାନଙ୍କର ହିଁ ବିଳମ୍ବ ହେଉଛି। ଡ୍ରାମା ଅନୁସାରେ ବର୍ତ୍ତମାନ ଅବସ୍ଥାରେ ଶକ୍ତି ଭରି ନାହିଁ, ଆଗକୁ ଗଲେ ଶକ୍ତି ଭରିବ।
ଆମେ ଗଭର୍ଣ୍ଣମେଣ୍ଟଙ୍କୁ ଜଣାଇ ଦେଉଛୁ ଯେ ଏତେ ଏତେ ବର୍ଷରେ ସ୍ୱର୍ଗର ସ୍ଥାପନା ହୋଇଯିବ। ଖବରକାଗଜ ଆଦିରେ ମନୁଷ୍ୟମାନେ ଏସବୁ ପଢ଼ିଲେ ଆସିକରି ତୁମମାନଙ୍କୁ ପଚାରିବେ। ଅଳ୍ପ କେତେ ବର୍ଷ ମଧ୍ୟରେ ସ୍ଥାପନା ହେଲେ ବିନାଶ ମଧ୍ୟ ନିଶ୍ଚୟ ହେବ। ବହୁତ ଆସିବେ। ଏହି ସମ୍ପତ୍ତି ଆଦି ଅଳ୍ପ ସମୟ ପାଇଁ ରହିଛି। ଏହି ସମ୍ପତ୍ତିକୁ ତୁମେ ସମ୍ପତ୍ତି ବୋଲି ଭାବୁନାହଁ। ତୁମେ ଜାଣିଛ ଏହା ଅଳ୍ପ ସମୟ ପାଇଁ ରହିଛି। ଏହି ଘର ଆଦି ରହିବା ପାଇଁ ତିଆରି କରାଯାଇଛି, କାହିଁକିନା ମଧୁବନକୁ ବହୁତ ପିଲା ରିଫ୍ରେଶ ବା ସତେଜ ହେବାକୁ ଆସୁଛନ୍ତି। ମଧୁବନ ହେଉଛି ମୁଖ୍ୟ କାର୍ଯ୍ୟାଳୟ। ଆଜି ତୁମେ କ'ଣ କରୁଛ, କାଲି କ'ଣ କରିବ? ଏଠାରେ ତପସ୍ୟା କରୁଛ, ପୁଣି ଦିଲ୍ଲୀ ବୃନ୍ଦାବନରେ ଯାଇ ରାଜ୍ୟ କରିବ। ଆମର ସ୍ମାରକୀ କିପରି ରହିଛି, ତାହା ଭଲ ଭାବରେ ଦେଖାଇବାକୁ ହେବ। ଯେଉଁ କାମ ଆମେ ବର୍ତ୍ତମାନ କରୁଛୁ, 5000 ବର୍ଷ ପୂର୍ବରୁ ମଧ୍ୟ କରିଥିଲୁ। ପ୍ରଥମେ ପ୍ରଥମେ ଶିବ ବାବାଙ୍କର ମନ୍ଦିର ତିଆରି କରୁ, ବାକି ଦିଲୱାଡ଼ା ମନ୍ଦିର ଆଦି ତ ପରେ ତିଆରି ହୋଇଛି। ବୁଦ୍ଧି ଦ୍ୱାରା କାମ କରିବାକୁ ହେବ। ଦିଲୱାଡ଼ା ମନ୍ଦିରର ମଧ୍ୟ ହିସାବ ବାହାର କରାଗଲେ ବାହାରି ପାରିବ। ପୁରା ଆମର ହିଁ ସ୍ମାରକୀ ଅଟେ। ତୁମେ ଜାଣିଛ, ଏହା ସ୍ଥାପନାର ସ୍ମାରକୀ ଅଟେ। ତୁମେ ମିଠା ମିଠା ସନ୍ତାନମାନେ ବହୁତ ଖୁସି ହେବା ଉଚିତ। ଏହି ସେବା ବଢ଼ାଇବା ପାଇଁ ଏହି ବାହାର କରିବାକୁ ହେବ। ରାମ ଗୟୋ ରାବଣ ଗୟୋ, ରାମ ଗଲେ ରାବଣ ଗଲେ, ଯାହାଙ୍କର ବହୁତ ପରିବାର ଥିଲା। ରାବଣର ଦେଖ କେତେ ବଡ଼ ପରିବାର, ରାମଙ୍କର ପରିବାର କେତେ ଛୋଟ। ଏହି ଗାୟନ ସଠିକ୍ ଅଟେ, କିନ୍ତୁ କେହି ବୁଝିପାରୁନାହାନ୍ତି। ବାବା ବସି ବୁଝାଉଛନ୍ତି, ତଥାପି ମଧ୍ୟ ନିଶ୍ଚୟ ହେଉନାହିଁ। ଶରୀର ନିର୍ବାହ ପାଇଁ ମଧ୍ୟ ତୁମକୁ କର୍ମ ନିଶ୍ଚୟ କରିବାକୁ ହେବ। ହଁ, ଯେଉଁ ସେବାଯୋଗ୍ୟ ପାଣ୍ଡବ ସନ୍ତାନମାନେ ଅଛନ୍ତି, ସେମାନେ ତ ସରକାରଙ୍କ ଠାରୁ ପାଳନା ନେଇପାରିବେ। ତାଙ୍କର ସମସ୍ତ ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ପିଲାମାନଙ୍କର ଅବସ୍ଥା ଏଭଳି ହେବା ଦରକାର, ବାବାଙ୍କ ୟାଦରେ ଏହି ପୁରୁଣା ଦୁନିଆର ସବୁକିଛି ଭୁଲିବାକୁ ହେବ। ୟାଦର ଯାତ୍ରାରେ ଯେଉଁମାନେ ପକ୍କା ମସ୍ତ ରହିବେ, ତାଙ୍କର ଅବସ୍ଥା ମଧ୍ୟ ବହୁତ ମଜବୁତ ହେବ। ଯେପରିକି ଶିବ ବାବାଙ୍କ ୟାଦରେ ରହି ତୁମେ ଶରୀର ଛାଡ଼ୁଛ। ସନ୍ନ୍ୟାସୀ ବ୍ରହ୍ମର ୟାଦରେ ରହି ଶରୀର ଛାଡ଼ିଲେ ବି ବାୟୁମଣ୍ଡଳ ବିଲକୁଲ ସୁନସାନ ହୋଇଯାଇଥାଏ। ବାବାଙ୍କର ଅନୁଭବ ରହିଛି। ମନୁଷ୍ୟ ମଲେ ଘର ସୁନସାନ ହୋଇଯାଇଥାଏ ନା, ଏଠାରେ ବି ଏହିପରି ହୋଇଥାଏ। ପଛକୁ ଯେପରି ସବୁକିଛି ଭୁଲି ଯାଉଛନ୍ତି। ଏବେ ଆମକୁ ଘରକୁ ଫେରିବାକୁ ହେବ। ଦେହ ଅଭିମାନରୁ ମୁକ୍ତ ହୋଇ ଚାଲିଛୁ। ପଛକୁ ଖୁସିରେ ଶରୀର ଛାଡ଼ିବା ଦରକାର, ହର୍ଷିତ ମୁଖ ହୋଇ। ବାସ୍, ଆମେ କେଉଁଆଡ଼େ ଯାଉଛୁ। ଯେତେବେଳେ ଏପରି ଅବସ୍ଥା ହେବ, ତେବେ ବିଜୟମାଳାରେ ଗୁନ୍ଥା ହେବା ଯୋଗ୍ୟ ହୋଇଯିବ। ତୁମ ପାଖରେ ଶାନ୍ତିର କରେଣ୍ଟ ରହିଛି। କେହି ମଧ୍ୟ ଆସିଲେ କହନ୍ତି, ଏଠାରେ ବହୁତ ଶାନ୍ତି ରହିଛି। ଏହା ହେଲା ପ୍ରକୃତ ଶାନ୍ତି। ଆତ୍ମା ଶରୀରଠାରୁ ଅଲଗା ହୋଇଯାଉଛି। ତୁମେ ଜାଣିଛ, ଆମେ ଆତ୍ମା ଶାନ୍ତ ସ୍ୱରୂପ ଅଟୁ। ଆମେ ନିଜର ସ୍ୱଧର୍ମରେ ବସିଯାଉଛୁ। କର୍ମ ବିନା ତ କୌଣସି ମନୁଷ୍ୟ ରହିପାରିବେ ନାହିଁ। ଲୋକମାନେ ହଠଯୋଗ ଦ୍ୱାରା କ'ଣ କ'ଣ ନ କରୁଛନ୍ତି। ତୁମେ ଏବେ ଜାଣୁଛ, ଆମର ସ୍ୱଧର୍ମ ହିଁ ଶାନ୍ତି ଅଟେ। ଏଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ଏବେ ଘରକୁ ଫେରିବାକୁ ହେବ। ବାବା କହୁଛନ୍ତି, ମୋତେ ୟାଦ କର ଏବଂ ଘରକୁ ମଧ୍ୟ ୟାଦ କର। ବାବାଙ୍କୁ ୟାଦ କରିବା ଦ୍ୱାରା ବର୍ସା ମିଳିବ। ବାବା କହୁଛନ୍ତି, ମୋତେ ମଧ୍ୟ ଘରେ ୟାଦ କର। ଏଠାକୁ ତ ମୁଁ ଅସ୍ଥାୟୀ ଭାବେ ଆସୁଛି। ବାବାଙ୍କ ୟାଦରେ ତୁମର ବୁଦ୍ଧି ଶାନ୍ତିଧାମରେ ସ୍ଥିତ ହେବା ଦରକାର।
ଘରର ମଧ୍ୟ ବର୍ସା ନେବାକୁ ହେବ ନା? ତାହା ହେଲା ଆତ୍ମାମାନଙ୍କର ଘର। ଏହା ହେଉଛି ଜୀବ ଆତ୍ମାମାନଙ୍କର ଘର। ନିଜର ଘରକୁ ମଧ୍ୟ ଭୁଲ ନାହିଁ, ବାବାଙ୍କୁ ମଧ୍ୟ ଭୁଲ ନାହିଁ। ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ପବିତ୍ର ହୋଇ ଘରକୁ ଚାଲିଯିବ। ଜ୍ଞାନକୁ ଧାରଣା କରିବା ଦ୍ୱାରା ପୁଣି ନୂଆ ଦୁନିଆକୁ ରାଜତ୍ୱ କରିବାକୁ ଆସିବ। ଯେତେ ସମ୍ଭବ ଅନ୍ୟମାନଙ୍କୁ ରାସ୍ତା ବତାଇ ଚାଲ। ସର୍ବଦା ପିତାଙ୍କୁ ହିଁ ଦେଖ। ତୁମେ ଜାଣିଛ ବାବା କ'ଣ କରିଛନ୍ତି? ସବୁକିଛି ମାତାମାନଙ୍କୁ ଦେଇଦେଲେ। ସିଏ ହିଁ ନିର୍ଦ୍ଦେଶ ଦେଲେ ଯେ ସବୁକିଛି ମାତାମାନଙ୍କ ସେବାରେ ଲଗାଅ। ଜଣକୁ ଦେଖି ଆଉ ଜଣେ ଅନୁକରଣ କଲେ। ସମସ୍ତେ ଯଜ୍ଞରେ ସ୍ୱାହା ହୋଇଗଲେ। କିନ୍ତୁ ପୁଣି ଯଜ୍ଞରେ ସ୍ଥାୟୀ ଭାବେ ରହିପାରିବା ଦରକାର ନା? ଡ୍ରାମା ଅନୁସାରେ ଭଟ୍ଟି ମଧ୍ୟ ହେବାର ଥିଲା। ପାକିସ୍ତାନ ହିନ୍ଦୁସ୍ତାନ ଭାଗ ଭାଗ ହେଲା। ତୁମର ଭଟ୍ଟି ପ୍ରଥମେ ପାକିସ୍ତାନରେ ହିଁ ଆରମ୍ଭ ହୋଇଥିଲା। ତୁମେମାନେ ହିଁ ନଦୀକୁ ପାରି ହୋଇ ଆସିଲ। ଶାସ୍ତ୍ରରେ ତ କ'ଣ କ'ଣ କଥା ସବୁ ଲେଖିଦେଇଛନ୍ତି। ବାସ୍ତବରେ ତ ଏବେ ତୁମେ ଶୁଣୁଛ ନା, ପୁଣି କଳ୍ପ ପରେ ତୁମେ ହିଁ ଶୁଣିବ। ଏବେ ବାବା କହୁଛନ୍ତି, ଖରାପ କଥା ଶୁଣ ନାହିଁ। ଯଦିଓ ଧନ୍ଦା ଆଦି କରୁଛ, କିନ୍ତୁ ଖରାପ କଥା ଶୁଣ ନାହିଁ। ବାବା କହୁଛନ୍ତି, ପ୍ରତ୍ୟେକ କଥାରେ ଶ୍ରୀମତ ଦିଅ। ବାବା, ଏହି ଅବସ୍ଥାରେ ଆମେ କ'ଣ କରିବୁ? ତେବେ ବାବା ସବୁ ବତାଇଦେବେ। କୌଣସି କଥା ପଚାରିବାକୁ ଥିଲେ ତୁମେ ବାବାଙ୍କ ପାଖକୁ ଆସ। ତୁମେ ଡରୁଛ କାହିଁକି? ପାଦ ପାଦରେ ପଚାରିବାକୁ ହେବ। ଶ୍ରୀମତରେ ଚାଲିବା ଦ୍ୱାରା ତୁମର ପାଦ ପାଦରେ ପଦମ ରହିଛି। ତୁମର ସେକେଣ୍ଡ ପରେ ସେକେଣ୍ଡ ଯାହା ବିତୁଛି, ସେଥିରେ ପଦମ ରହିଛି। ତେଣୁ କେତେ ରୋଜଗାର ହେଉଛି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବିଜୟମାଳାରେ ଗୁନ୍ଥା ହେବା ପାଇଁ ଏହି ଶରୀରର ସ୍ମୃତିଠାରୁ ଅଲଗା ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଦେହ ଅଭିମାନକୁ ଛାଡ଼ିବାକୁ ହେବ। ଏହି ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ହେବ। 2 ନମ୍ବର, ଅଧିକ ଧନର ଲାଳସା କର ନାହିଁ। ବାବାଙ୍କ ସ୍ମରଣ ବିନା ଅନ୍ୟ କୌଣସି ଚିନ୍ତନ ନ ରହୁ। କେବେ ବି ବାବାଙ୍କଠାରୁ ଅଥବା ପାଠପଢ଼ାରୁ ରୁଷିବା ଉଚିତ ନୁହେଁ। ଆଜିର ବରଦାନ, ପରିବର୍ତ୍ତନ ଶକ୍ତି ଦ୍ୱାରା ସମସ୍ତଙ୍କର ଧନ୍ୟବାଦର ପାତ୍ର ବିଘ୍ନଜିତ ଭବ। ପରିବର୍ତ୍ତନ ଶକ୍ତି ଦ୍ୱାରା ସମସ୍ତଙ୍କର ଧନ୍ୟବାଦର ପାତ୍ର ବିଘ୍ନଜିତ ଭବ। ଯଦି ଆପଣଙ୍କର କେହି ଅପକାର କରନ୍ତି, ତେବେ ଆପଣ ଗୋଟିଏ ସେକେଣ୍ଡରେ ଅପକାରକୁ ଉପକାରରେ ପରିବର୍ତ୍ତନ କରିଦିଅନ୍ତୁ। କେହି ନିଜର ସ୍ୱଭାବ ସଂସ୍କାର ଦ୍ୱାରା ପରୀକ୍ଷା ନେବା ପାଇଁ ସାମ୍ନାକୁ ଆସିଥାନ୍ତି, ତେବେ ଆପଣ ଏକମାତ୍ର ବାବାଙ୍କ ସ୍ମୃତିରେ ଏଭଳି ଆତ୍ମା ପ୍ରତି ଦୟାଳୁ ଭାବର ଶ୍ରେଷ୍ଠ ସଂସ୍କାର ସ୍ୱଭାବ ଧାରଣ କର। କୌଣସି ଦେହଧାରୀ ଦୃଷ୍ଟି ରଖି ସାମ୍ନାକୁ ଆସିଲେ ତାର ଦୃଷ୍ଟିକୁ ଆତ୍ମିକ ଦୃଷ୍ଟିରେ ପରିବର୍ତ୍ତନ କରିଦିଅ। ଏହିପରି ପରିବର୍ତ୍ତନ କରିବାର ଯୁକ୍ତି ଆସିଗଲେ ବିଘ୍ନଜିତ ହୋଇପାରିବ। ପୁଣି ସମ୍ପର୍କରେ ଆସୁଥିବା ସର୍ବ ଆତ୍ମାମାନେ ଆପଣଙ୍କୁ ଧନ୍ୟବାଦ ଜଣାଇବେ। ଆଜିର ସ୍ଲୋଗନ, ଅନୁଭବର ସ୍ୱରୂପ ଚେହେରା ଖୁସିରେ ଝଲକୁଥିବ। ଅନୁଭବର ସ୍ୱରୂପ ଚେହେରା ଖୁସିରେ ଝଲକୁଥିବ। ଆଚ୍ଛା, ଓମ୍ ଶାନ୍ତି।